Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ପ୍ରଚୁର ଅନୁଗ୍ରହ ସକାଶୁ ଆମମାନେ ଆଜି ଆଉ ଗୋଟିଏ ଦିନ ଦେଖିବାର ସୁଯୋଗ ପାଇଅଛୁ। ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ ଏବଂ ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ଆମମାନେ ଉଦ୍ଧାର ପାଇ ଏକ ନୂତନ ଦିନ, ନୂତନ ପ୍ରାତଃକାଳ, ନୂତନ ଆଶୀର୍ବାଦର ଅଂଶୀ ହେଇପାରିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଯଦି ଆମମାନଙ୍କ ପ୍ରତି ନଥାନ୍ତା, ହୁଏତ ଆମମାନେ ମୃତପ୍ରାୟ ହେଇଥାନ୍ତୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଯଦି ଆମମାନଙ୍କ ପ୍ରତି ନଥାନ୍ତା, ହୁଏତ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଚାଲିନଥାନ୍ତା। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଯଦି ଆମମାନଙ୍କ ପାଇଁ ନଥାନ୍ତା, ତାହେଲେ ଆମମାନେ ତାଙ୍କର ପରିଚୟ ମଧ୍ୟ ଆମମାନେ ପାଇନଥାନ୍ତୁ। କିନ୍ତୁ ପ୍ରଭୁ ଅପର୍ଯ୍ୟାପ୍ତ ଭାବରେ ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ପ୍ରେମ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଏ ପ୍ରାତଃକାଳରେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଏହି ପ୍ରାତଃକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଯିବା। ଆଜିର ଆଲୋଚନାର ବିଷୟ ଗୋଟିଏ ନୂତନ ମନୁଷ୍ୟ ବା ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍, ପରିବର୍ତ୍ତିତ ମନୁଷ୍ୟ, ପରିବର୍ତ୍ତିତ ଖ୍ରୀଷ୍ଟିଆନର ଲକ୍ଷଣ। ଆମମାନେ ଜଗତରେ ଅନେକ ପ୍ରକାର ଖ୍ରୀଷ୍ଟିଆନକୁ ଆମମାନେ ଦେଖିଅଛୁ। ଜଗତରେ ଅନେକ ପ୍ରକାର ଖ୍ରୀଷ୍ଟିଆନକୁ ଆମମାନେ ଦେଖିଅଛୁ। ଆଉ ପ୍ରଭୁ ଯୀଶୁ ମଧ୍ୟ ଅନେକ ପ୍ରକାର ଲୋକମାନଙ୍କୁ ଦେଖୁଥିଲେ ଯେଉଁମାନେ ଆସିବେ। ପ୍ରଭୁ ଯୀଶୁ କହିଲେ, ଅନେକ ସେଦିନରେ ଆସିବେ, ମୋତେ ପ୍ରଭୁ ପ୍ରଭୁ ବୋଲି କହିବେ, ପ୍ରଭୁ ବୋଲି ପ୍ରଭୁ କହିବେ ଏବଂ ତା ସହିତ କହିବେ, ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ଭାବବାଣୀ ପ୍ରଚାର କଲୁ, ଆମେ ତୁମ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ, ଆମେ ତୁମ ନାମରେ ସୁସମାଚାର ପ୍ରଚାର କଲୁ, କିନ୍ତୁ ମୁଁ ତୁମକୁ ଚିହ୍ନି ନାହିଁ, ଦୂର ହୁଅ ମୋ ନିକଟରୁ। ଏଇ କଥା ସେମାନେ ଶୁଣିବେ। ଅର୍ଥାତ୍ ଏ ପ୍ରକାର ସେମାନେ ନାମଧାରୀ ଲୋକମାନେ କେବଳ ନିଜର ସ୍ୱାର୍ଥ ପାଇଁ ସେମାନେ ପ୍ରଭୁଙ୍କର କାର୍ଯ୍ୟ କରିବେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, କିନ୍ତୁ ସେମାନଙ୍କର ଜୀବନ, ସେମାନଙ୍କର ଆଚରଣ, ସେମାନଙ୍କର ମନୋଭାବ, ସେମାନଙ୍କର ଉଦ୍ଦେଶ୍ୟ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନୁହେଁ, ବରଞ୍ଚ ଅପରିବର୍ତ୍ତିତ ଭାବରେ। ଜଗତରେ ଆମମାନେ ଅନେକ ପ୍ରକାର ଲୋକଙ୍କୁ ଆମମାନେ ଦେଖିଥାଉ, ଯେଉଁମାନେ କଠିନ ମନା ହେଇଥାନ୍ତି, ମୁଁ ପରିବର୍ତ୍ତନ ହେବି ନାହିଁ, ସେ ଯାହା ବି ହେଇଯାଉ ମୁଁ ପରିବର୍ତ୍ତନ ହେବି ନାହିଁ। ଯଦି ସେମାନଙ୍କ ସହିତ କୌଣସି ନିଶାଦ୍ରବ୍ୟ ବିଷୟରେ ସେମାନଙ୍କୁ କ୍ଲାସ୍ କରାଯାଏ ବା ସେମାନଙ୍କ ସହିତ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସେମାନେ ବିଭିନ୍ନ ପ୍ରକାର ଯୁକ୍ତି କରିବେ। ଅର୍ଥାତ୍ ସେମାନେ ଗୋଟେ ଜିଦ୍ଦି ରଖିଥିବେ, ମୁଁ ପାନ ଛାଡ଼ିବି ନାହିଁ, ମୁଁ ଗୁଟକା ଛାଡ଼ିବି ନାହିଁ, ମୁଁ ଏମିତି ହେବି ନାହିଁ, ମୁଁ ତ ମଣ୍ଡଳୀ ପାଇଁ କାମ କରୁଛି। ଜିଦ୍ଦିଆ ସ୍ୱଭାବର ସେମାନେ ହେଇଥାନ୍ତି। ପରିବର୍ତ୍ତନ ହେବା ନିମନ୍ତେ କଠିନ ମନା, ନିଜର ପୁରୁଣା ସ୍ୱଭାବକୁ ଧରି ରଖିବାରେ ଜିଦ୍ଦିଆ ଗୁଣ, କିମ୍ବା ପରମେଶ୍ୱରଙ୍କର ଅଗୌରବ କରିବା, ଅଗୌରବଜନିତ କାର୍ଯ୍ୟ କରିବା ପାଇଁ ଜିଦ୍ଦିଆ ମନା, କଠିନ ସ୍ୱଭାବର ହେଇଥାନ୍ତି। ଜମା ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରିନଥାନ୍ତି। ମୁଁ ଯେ ଅଛି ମୁଁ ସେ ରହିଥିବି, ଏ ପ୍ରକାର ମନୋଭାବରେ ଅନେକ ଲୋକ ସେମାନଙ୍କର ଜୀବନକୁ ପରିଚାଳନା କରୁଅଛନ୍ତି, ଆମମାନେ ଦେଖୁଅଛୁ। କିନ୍ତୁ ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁଙ୍କ ନିକଟକୁ ଆସି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଅଛି। ନିଜକୁ ବିବେଚନା କରିବା, ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୁଁ ଏଇ ସ୍ୱଭାବ ଧରି ଯଦି ଆଗକୁ ବଢ଼ିବି, ତାହେଲେ ପରମେଶ୍ୱର ମୋ ନିକଟରେ ସନ୍ତୁଷ୍ଟ ହେବେ କି? କାରଣ ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ, କାରଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଜଣେ ଖ୍ରୀଷ୍ଟିଆନ ହେଇଯାଏ ନାହିଁ, କିମ୍ବା ତାର କାରିକୁଲମ୍ ଭାଇଟେ କିମ୍ବା ତାର ବାୟୋଡାଟାରେ ସେ ରିଲିଜିୟସ୍ ଲେଖା ହେବା ଜାଗାରେ ଖ୍ରୀଷ୍ଟିଆନ ବୋଲି ଲେଖିଦେଲେ ଜଣେ ଖ୍ରୀଷ୍ଟିଆନ ହେଇଯାଏ ନାହିଁ। ତା ମଧ୍ୟରେ ସେ ନୂତନ ସ୍ୱଭାବ, ଖ୍ରୀଷ୍ଟଙ୍କର ମନ, ଖ୍ରୀଷ୍ଟଙ୍କର ପଥରେ ଗମନ କରିବାର ବିଷୟ ଥିବାର ଆବଶ୍ୟକତା ରହିଅଛି। ଯଦି ତାହା ନାହିଁ, ତାହେଲେ କେବେ ମଧ୍ୟ ସେ ପରିବର୍ତ୍ତନ ହେଇପାରିବ ନାହିଁ ବା ପରମେଶ୍ୱରଙ୍କ ଲୋକ ସେ ହେଇପାରିବ ନାହିଁ। ସେଥିପାଇଁ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ, କେବଳ ଜନ୍ମରେ ଖ୍ରୀଷ୍ଟିଆନ ଅଲଗା ବିଷୟ, କେବଳ ନାମକୁ ମାତ୍ର ଖ୍ରୀଷ୍ଟିଆନ ଅଲଗା ବିଷୟ ଅଟେ, କେବଳ Christmas, New Year, Good Friday, Easter ସଣ୍ଡେରେ ଚର୍ଚ୍ଚକୁ ଆସୁଥିବା ଗୋଟିଏ ଖ୍ରୀଷ୍ଟିଆନ ଏ ପ୍ରକାର ଅଟେ, କିମ୍ବା ଚର୍ଚ୍ଚରେ ଯଦି କୌଣସି ଫଙ୍କସନ୍ ହେଉଛି ତେବେ ସେଇ ଜାଗାରେ ସେମାନଙ୍କର ମୁହଁ ଦେଖାଯାଉଥିବା ଖ୍ରୀଷ୍ଟିଆନ ମାନେ ଆଉ ଗୋଟେ ଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି। କିନ୍ତୁ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ, ଯାହାକି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ, ପରମେଶ୍ୱରଙ୍କର ମନର ମତର ଲୋକ ହେଇଥାଏ, ଏ ପ୍ରକାର ଜଣେ ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଅର୍ଥ ଆଚରଣରେ ପରିବର୍ତ୍ତନ, କାର୍ଯ୍ୟକଳାପରେ ନୂତନୀକରଣ ଏବଂ ଚିନ୍ତାଧାରାରେ ନୂତନୀକରଣ ଏବଂ ପରିବର୍ତ୍ତନ ଏବଂ ଭାବନାରେ ନୂତନ ହେବା, ଏ ସମସ୍ତ କ୍ଷେତ୍ରରେ ନୂତନ ହେବା ଏବଂ ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବା, ଆକୁ ଖ୍ରୀଷ୍ଟିୟାନ ବୋଲି, ପରିବର୍ତ୍ତିତ ଖ୍ରୀଷ୍ଟିୟାନ ବୋଲି କହନ୍ତି। କିନ୍ତୁ ଜଣେ ନାମଧାରୀ ଖ୍ରୀଷ୍ଟିୟାନ ବା ଜଣେ ଅପରିବର୍ତ୍ତିତ ଖ୍ରୀଷ୍ଟିୟାନ, କେବଳ ଖ୍ରୀଷ୍ଟିୟାନ ପରିବାରରେ କେବେ ଗୋଟେ ଜନ୍ମ ହେଇଥିଲା, ଏ ପ୍ରକାର ଗୋଟେ ଖ୍ରୀଷ୍ଟିୟାନ, ତାର ଗୁଣ ଅସଜଡ଼ା ଜୀବନ, କୌଣସି ଶୃଙ୍ଖଳା ନାହିଁ। ରାତିର ମୋବାଇଲ ଡାଟା 12ଟାରେ ଶେଷ ହେବ, ସେ ପର୍ଯ୍ୟନ୍ତ ମୋବାଇଲ ଦେଖିଲା ପରେ ଆଉ ସକାଳ 8ଟା, 9ଟା, 10ଟା ପର୍ଯ୍ୟନ୍ତ ଶୋଇ ରହିବା, କୌଣସି କାର୍ଯ୍ୟ ନାହିଁ, ନା ସନ୍ଧ୍ୟା ଉପାସନା, ସକାଳ ଉପାସନା, ନା ଅସଜଡ଼ା ଜୀବନ, ସମ୍ପୂର୍ଣ୍ଣ ଭାବରେ ଜୀବନର ଅସଜଡ଼ା ଜୀବନ। ଖାଇବାର ସମୟ ଠିକ୍ ନୁହେଁ, ଶୋଇବାର ସମୟ ଠିକ୍ ନୁହେଁ, ଉପାସନାକୁ ଯିବାର ସମୟ ଠିକ୍ ନୁହେଁ, ଏହା ଅସଜଡ଼ା ଜୀବନ। ବିଭିନ୍ନ ପ୍ରକାର ବାହାନା କରିବେ, ଏଇ ପ୍ରକାର ହେଲା, ସେ ପ୍ରକାର ହେଲା, ସେଥିପାଇଁ ବିଳମ୍ବ ହେଲା। ଏମାନଙ୍କର ଜୀବନ ଅସଜଡ଼ା ଜୀବନ ଯେଉଁମାନଙ୍କର, ସେମାନେ ଅପରିବର୍ତ୍ତିତ ଜୀବନ, କାରଣ ପ୍ରକୃତ ପରିବର୍ତ୍ତିତ ଜୀବନ ଶୃଙ୍ଖଳାରେ ପରିପୂର୍ଣ୍ଣ। ସଜ୍ଜିତ କନ୍ୟା ସ୍ୱରୂପ ତାଙ୍କର ଜୀବନ ହେଇଥିଲେ ପ୍ରଭୁ ଯୀଶୁ ଆସିବେ ତାଙ୍କ ନିମନ୍ତେ। କିନ୍ତୁ ଅସଜଡ଼ା ଜୀବନ ହେଇଥିବ, ବିଶୃଙ୍ଖଳିତ ଜୀବନ, ଶୋଇବାରେ ବିଶୃଙ୍ଖଳା, କଥାବାର୍ତ୍ତା କରିବାରେ ବିଶୃଙ୍ଖଳା, ଆଚାର ବ୍ୟବହାରରେ ବିଶୃଙ୍ଖଳା, ଜୀବନର ନୀତି ନିୟମର କାର୍ଯ୍ୟ ଏ କ୍ଷେତ୍ରରେ ବିଶୃଙ୍ଖଳା, ବାଇବଲ ପଢ଼ିବା, ପ୍ରାର୍ଥନା କରିବାରେ ବିଶୃଙ୍ଖଳା। ଏମାନେ କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, କିନ୍ତୁ ଏମାନଙ୍କର ଜୀବନ ପରିବର୍ତ୍ତିତ ବା ନୂତନୀକରଣ ଏମାନଙ୍କ ଜୀବନରେ ନୁହେଁ। କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର ଏ ସମସ୍ତ ବିଷୟରେ ପରିପୂର୍ଣ୍ଣ, ଅମିଳନତା ଏ ସମସ୍ତରେ ପରିପୂର୍ଣ୍ଣ। ଏମାନେ କେବଳ ଅପରିବର୍ତ୍ତିତ ଖ୍ରୀଷ୍ଟିଆନ, କେବଳ ନାମକୁ ମାତ୍ର ଖ୍ରୀଷ୍ଟିଆନ। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ସେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ, ସେ ସମସ୍ତଙ୍କ ସହିତ ମିଳିତ ହେବ, ସେ ସରଳ ଜୀବନଯାପନ କରିବ ପ୍ରକୃତ ଖ୍ରୀଷ୍ଟିଆନ। ଅପରିବର୍ତ୍ତିତ ଖ୍ରୀଷ୍ଟିଆନ ଅକ୍ଷମଣୀୟ ମନୋଭାବ, କ୍ଷମା କରିବି ନାହିଁ, କ୍ଷମା ନ କରି ବର୍ତ୍ତମାନ ରେଭେନ୍ସ ନେବି, ମୁଁ ତାକୁ ଦେଖିଦେବି, ଏ ପ୍ରକାର ମନୋଭାବଧାରୀ ଅପରିବର୍ତ୍ତିତ ଖ୍ରୀଷ୍ଟିଆନ। ଭାବନା ଦ୍ୱାରା ମନ୍ଦତା କାର୍ଯ୍ୟ କରିବା, ଦର୍ଶନ ଦ୍ୱାରା ମନ୍ଦ କାର୍ଯ୍ୟ କରିବା, ଶ୍ରବଣ ଦ୍ୱାରା ମନ୍ଦ କାର୍ଯ୍ୟ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟବିହୀନ ଜୀବନଯାପନ କରିବା, ନାମକ ମାତ୍ର ଖ୍ରୀଷ୍ଟିଆନ ପରିବାରରେ ଜନ୍ମ। ଏହା ଅପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଅଟେ। ଏବଂ ଉଦ୍ଦେଶ୍ୟବିହୀନ ଜୀବନ। ଆମମାନଙ୍କର ପ୍ରତ୍ୟେକଙ୍କର ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ମୁଁ ଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟରେ ରହିବି, ସିଓନ ନଗର ମୋ ନିଜର ନଗର ହେବ, ମୁଁ ନିଶ୍ଚୟ ସେଠାର ପ୍ରଜା ହେବି, ସ୍ୱର୍ଗ ରାଜ୍ୟକୁ ମୁଁ ନିଶ୍ଚୟ ଯିବି। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟିଆନର ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛି, ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ପାଇଁ ଆମେ ବଞ୍ଚିଅଛୁ। ମୃତ୍ୟୁ ମୋ ନିମନ୍ତେ ଲାଭଜନକ, ଅର୍ଥାତ୍ ଯଦି ମୁଁ ଆଜି ମୃତ୍ୟୁବରଣ କରେ, ମୁଁ ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟରେ ରହିବି। ଏଇ ଉଦ୍ଦେଶ୍ୟ ନେଇ ଜୀବନ କାଟିବା, ଏହା ପ୍ରକୃତ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଅଟେ, ଉଦ୍ଦେଶ୍ୟ ଅଟେ। ଆମେ ଯଦି ଦେଖୁ, ଆଜି ଅନେକ ଲୋକ ଉଦ୍ଦେଶ୍ୟବିହୀନ ଜୀବନ ଯାପନ କରୁଅଛନ୍ତି। ଉଦ୍ଦେଶ୍ୟବିହୀନ ଜୀବନ, ଜୀବନର କୌଣସି ଉଦ୍ଦେଶ୍ୟ ନାହିଁ। ଖାଇବା, ପିଇବା, ମୌଜ ମଜଲିସ କରିବା, ଆ ବିଷୟରେ ଗପିବା, ତା ବିଷୟରେ ଗପିବା, କେବଳ ଏଇ ଜୀବନ। ଏଥିରେ କ'ଣ ପରମେଶ୍ୱର ସନ୍ତୁଷ୍ଟ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଅପରିବର୍ତ୍ତିତ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କର ନୁହେଁ, ଅପରିବର୍ତ୍ତିତ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କର ନୁହେଁ। ସେ ପ୍ରକୃତରେ ତାର ନାମ ମାତ୍ର ଖ୍ରୀଷ୍ଟିଆନ, କିନ୍ତୁ ପ୍ରକୃତରେ ସେ ଶୈତାନର ସାଥୀ ଅଟେ, ଶୈତାନର ଅସ୍ତ୍ର ଅଟେ, ସେ ଶୈତାନର ସମ୍ପତ୍ତି ଅଟେ ଜଣେ ଅପରିବର୍ତ୍ତିତ ଖ୍ରୀଷ୍ଟିଆନ। କାରଣ ଯୀଶୁଙ୍କର ନିକଟବର୍ତ୍ତୀ ହେଲେ ହିଁ ଆପଣା ମନ, ଆପଣା ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ସମୟ ଦେଇ ଯେଉଁମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତି, ହେଲେ ହିଁ ଜଣେ ମନୁଷ୍ୟ ନୂତନ ଓ ପରିବର୍ତ୍ତିତ ଖ୍ରୀଷ୍ଟିଆନ ହେଇପାରିବ ବା ମନୁଷ୍ୟ ହେଇପାରିବ। ଆମମାନେ ମନେ ରଖିବା ଆବଶ୍ୟକତା ରହିଅଛି ଏ ବିଷୟକୁ, ଆମମାନେ କି ପ୍ରକାର ଖ୍ରୀଷ୍ଟିଆନ ଅଟୁ। ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଆମେ ଯିବା, ଦୟାକରି ମୋ ସହିତ ଖୋଲନ୍ତୁ ମାର୍କ ପୁସ୍ତକ ତାର 5 ପର୍ବର ଆମମାନେ 14 ପଦ ଆଉ 15 ପଦ। ଘଟଣାଟି ଆମମାନେ ସମସ୍ତେ ଭଲ ଭାବରେ ଜାଣିଛୁ। ଲେଖା ଅଛି, ସେମାନଙ୍କୁ ଚରାଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ କ'ଣ ଘଟିଛି ବୋଲି ତାହା ଦେଖିବାକୁ ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେଇ ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ସେମାନେ ଭୀତ ହେଲେ, ଭୀତ ହେଲେ। ଆଜିର ଏ ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ମଧ୍ୟରୁ ଅନେକ ଶିକ୍ଷା ଆମମାନେ ପାଇଅଛୁ, ଅନେକ ଥର ପ୍ରଚାର ମଧ୍ୟ କରିଥିବା, ଅନେକ ଶିକ୍ଷା ଆମମାନେ ଗ୍ରହଣ କରିଥିବା ଯେ ଯୀଶୁ ସନ୍ଧ୍ୟା ସମୟରେ ଶିଷ୍ୟମାନଙ୍କୁ କହିଲେ, ଆସ ଆର ପାରିକି ଯିବା। କାରଣ ଗାଲିଲିର ସେ ଆରପାରିରେ ଗରାଶୀୟମାନଙ୍କର ଅଞ୍ଚଳ ରହିଅଛି। ଗରାଶୀୟମାନଙ୍କର ଅଞ୍ଚଳରେ ଗୁଣି ଗାରିଡ଼ି ଏବଂ ମନ୍ଦତା, ମନ୍ଦ ଆତ୍ମା, ସମ୍ପୂର୍ଣ୍ଣ ଭାବରେ ମନ୍ଦ ଆତ୍ମାର କବଳରେ ତାହା ରହିଥିଲା। ପ୍ରଭୁ ଯୀଶୁ ସେ ସ୍ଥାନକୁ ମଧ୍ୟ ଈଶ୍ୱରଙ୍କର ସେ ଅପର୍ଯ୍ୟାପ୍ତ ପ୍ରେମ, ଈଶ୍ୱରଙ୍କର ପବିତ୍ରତା, ଧାର୍ମିକତା, ପରିତ୍ରାଣ, ଅନନ୍ତଜୀବନ, ମଙ୍ଗଳଦାନ ନେଇ ସେ ସ୍ଥାନକୁ ସେ ଯିବା ପାଇଁ ଶିଷ୍ୟମାନଙ୍କୁ କହିଲେ ଏବଂ ସେମାନେ ଗଲେ ମଧ୍ୟ। ଆଉ ଯେତେବେଳେ ସେମାନେ ନୌକାରୁ ଓହ୍ଲାଉଅଛନ୍ତି, ସେ ଅଞ୍ଚଳରେ ଉପସ୍ଥିତ ହେବା ମାତ୍ରକେ, କାରଣ 5 ପର୍ବର 2 ପଦ ଲେଖାଯାଇଛି, ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ, ଓହ୍ଲାଇ କିଛି ସମୟ ପରେ ନୁହେଁ, ଓହ୍ଲାଇବା ମାତ୍ରକେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ଆସି ତାଙ୍କୁ ଭେଟିଲା। ତାଙ୍କୁ କିଏ ସାକ୍ଷାତ କରୁଅଛି? ତାଙ୍କୁ କେହି ଫୁଲ ତୋଡ଼ା ଦେଇ welcome କରିବା ଲୋକ ନଥିଲେ। ସମାଧି ମଧ୍ୟରୁ ଅଶୁଚି ଆତ୍ମା ବିଶିଷ୍ଟ, ଯାହାକୁ ବାହିନୀ ଭୂତ ଲାଗିଅଛି, ସେ ଆସି ଯୀଶୁଙ୍କୁ ସ୍ୱାଗତ କରୁଅଛି। ଆଉ ସେ ଯୀଶୁଙ୍କୁ ଆସି ମଧ୍ୟ ସେ କହୁଅଛି ମଧ୍ୟ ଯେ ତୁମେ କାହିଁକି ଆମ ନିକଟକୁ ପଳେଇ ଆସିଲ? ତୁମେ ଯୀଶୁ ଅଟ, ମୁଁ ତୁମକୁ ଜାଣିଅଛି। 6 ପଦ ଲେଖା ଅଛି, ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାଙ୍କୁ ପ୍ରଣାମ କଲା ଏବଂ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ତୁମକୁ ଈଶ୍ୱରଙ୍କର ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ସିଏ ଚିହ୍ନି ପାରିଲା। ଏ ମନ୍ଦ ଆତ୍ମା ସେ ଯୀଶୁଙ୍କୁ ଚିହ୍ନି ପାରିଛି, ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ଚିହ୍ନି ପାରିଛି ସେ, ଆଉ ସେ ଜାଣିଅଛି ମଧ୍ୟ, ତାର ଉଦ୍ଦେଶ୍ୟ ଜାଣିଅଛି, ତାର ପରିଣାମ ସେ ଜାଣିଅଛି ଯେ ମୋତେ ଇଏ କଷ୍ଟ ଦେବାକୁ ଆସିଅଛି, କାରଣ ଏ ତ ବିଚାରକର୍ତ୍ତା ଅଟନ୍ତି। ଆଉ ଅଶୁଚି ଆତ୍ମାଧାରୀ ଲୋକମାନଙ୍କୁ, ଅଶୁଚି ଆତ୍ମା ବିଶିଷ୍ଟ ଆତ୍ମାମାନଙ୍କୁ ମଧ୍ୟ ସେ ଅନ୍ଧକାରମୟ ସ୍ଥାନରେ, ଗହ୍ୱରରେ, ଯନ୍ତ୍ରଣାମୟ ସ୍ଥାନରେ ନିକ୍ଷେପ କରିବେ, ତାହା ମଧ୍ୟ ସେ ଭଲ ଭାବରେ ଜାଣିଅଛି। ଆଉ ସେଥିପାଇଁ ସେ ନିବେଦନ କରୁଅଛି, ବିନତି କରୁଅଛି। ଯୀଶୁ 8 ପଦରେ ତାଙ୍କୁ କହୁଅଛନ୍ତି, ଆରେ ଅଶୁଚି ଆତ୍ମା, ଏଇ ଲୋକଠାରୁ ବାହାରି ଯାଅ। ଆଉ ଯୀଶୁ ତାକୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ମୋର ନାଁ ବାହିନୀ, ଯେଣୁ ଆମେ ଅନେକ ଅଟୁ। ଆମେ ଅନେକ ଅଟୁ। ପୁରା ରାଜ ଚଲେଇଛନ୍ତି ସେ ସ୍ଥାନରେ, ପୁରା ରାଜତ୍ୱ କରୁଛନ୍ତି ସେ ସ୍ଥାନରେ। ପୁଣି ଯୀଶୁ ଯେପରି ସେମାନଙ୍କୁ ସେଇ ଅଞ୍ଚଳରୁ ବାହାରକୁ ପଠେଇ ନ ଦିଅନ୍ତି, ସେଇ ଅଞ୍ଚଳରେ ହିଁ ସେମାନେ ରହିବା ପାଇଁ ଚାହାନ୍ତି, କାରଣ ସେ ଅଞ୍ଚଳ ସେମାନଙ୍କର ପ୍ରିୟ ଅଞ୍ଚଳ ଅଟେ। କାରଣ ଚାରିଆଡ଼େ ତ ଗୁଣି ଗାରିଡ଼ି, ଚାରିଆଡ଼େ ତ ମନ୍ଦ ଆତ୍ମା, ଶୈତାନର ଉପସ୍ଥିତି ରହିଅଛି। ସେଥିପାଇଁ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠେଇ ନ ଦିଅନ୍ତି। ସେଥିପାଇଁ ସେ ଯୀଶୁଙ୍କୁ ବିନତି କରୁଅଛନ୍ତି। ସେଥିପାଇଁ ତାଙ୍କୁ ସେ ବିନତି କଲେ। ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରୀ ପଲ ଚରୁଥିଲା, ଆଉ ସେମାନେ ତାଙ୍କୁ ବିନତି କରି କହିଲେ, ସେ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମମାନଙ୍କୁ ମଧ୍ୟ ପଠାନ୍ତୁ। ନିବେଦନ କରୁଅଛନ୍ତି। ଗଛ ଅଛି, ପାହାଡ଼ ଅଛି, ପର୍ବତ ଅଛି, ଜଳ ଅଛି, ବିଭିନ୍ନ ପ୍ରକାର ବିଷୟ ରହିଅଛି, ଚରାଳିମାନେ ଅଛନ୍ତି, ସେମାନଙ୍କ ନିକଟକୁ ସେମାନେ ଯିବେ ନାହିଁ। ସେମାନେ ମନୋନୀତ କଲେ ଗୋଟିଏ ଜାଗା, ଘୁଷୁରୀମାନଙ୍କ ନିକଟକୁ। କାରଣ ବାଇବଲରେ ବିଭିନ୍ନ ସ୍ଥାନରେ ଘୁଷୁରୀକୁ ଅଶୁଚି ବୋଲି କୁହାଯାଇଛି, ଆଉ ଏମାନେ ମଧ୍ୟ ଅଶୁଚି ଅଟନ୍ତି। ତାହେଲେ ଆମମାନଙ୍କର ବଢ଼ିଆ ଜମିବ, ଆମମାନେ ସେ ସ୍ଥାନକୁ ଯିବୁ, ଆମମାନଙ୍କର କ୍ଲାସମେଟ୍ ସେମାନେ, ଆମମାନଙ୍କର କଲିଗ ସେମାନେ, ଅଶୁଚି ଅଶୁଚି, ତ ସେଥିପାଇଁ ସେମାନଙ୍କ ନିକଟକୁ ପଠାଇ ଦିଅନ୍ତୁ। ଆଉ ଯୀଶୁ ସେମାନଙ୍କୁ ଘୁଷୁରୀମାନଙ୍କ ନିକଟକୁ ମଧ୍ୟ ପଠାଇଲେ। କାହିଁକି? କାରଣ ସେ ଘୁଷୁରୀ ମଧ୍ୟ ଅଶୁଚି, ଆଉ ସେ ଅଶୁଚିତା ସକାଶୁ ଏମାନଙ୍କୁ ମଧ୍ୟ କିଛି କିଛି ବଳ ମିଳୁଅଛି। ଏମାନେ ମଧ୍ୟ ଖୁସି ହେଉଛନ୍ତି, କାରଣ ଆମମାନେ ଅଶୁଚି, ସେମାନେ ମଧ୍ୟ ଅଶୁଚି, ଅଶୁଚିତାରେ ପରିପୂର୍ଣ୍ଣ ଅଞ୍ଚଳ। ଆଉ ଯୀଶୁ ଅଶୁଚିତାକୁ ବିନାଶ କରିବା ପାଇଁ ଯାଇଥିଲେ, ଆଉ ଘୁଷୁରୀମାନଙ୍କ ନିକଟକୁ ପଠାଇଦେଲେ। ତାପରେ ଏଇ ଲୋକଟି ମୁକ୍ତ ହେଲା। ତାପରେ ଏଇ ଲୋକଟି ମୁକ୍ତ ହେବା ବିଷୟ ଆମମାନେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯେଉଁ 14 ପଦ ଏବଂ 15 ପଦ ଆମମାନେ ଦେଖୁଅଛୁ, ପ୍ରଥମେ ଘୁଷୁରୀ ଚରାଳି ମାନେ ସେମାନେ ଯୀଶୁଙ୍କର ପରାକ୍ରମ ଦେଖିଲେ। ସେମାନେ ଶୁଣୁଅଛନ୍ତି ଏ ବାହିନୀ ଭୂତ ଏବଂ ଯୀଶୁଙ୍କର କାର୍ଯ୍ୟ ସେମାନେ ଶୁଣୁଅଛନ୍ତି। ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଭୂତ ସମ୍ବୋଧନ କରୁଅଛି, ତାହା ସେମାନେ ଶୁଣିଲେ, ତଥାପି ସେମାନଙ୍କ ହୃଦୟ ଜାଗ୍ରତ ହେଲା ନାହିଁ। ସେମାନେ ଯୀଶୁଙ୍କର ପରାକ୍ରମ ଦେଖିଲେ, ସେମାନେ ଯୀଶୁଙ୍କର ଶକ୍ତି ଦେଖିଲେ, ଯୀଶୁଙ୍କର ସାମର୍ଥ୍ୟ ଦେଖିଲେ, ଯୀଶୁଙ୍କର କାର୍ଯ୍ୟ ଦେଖିଲେ, କିନ୍ତୁ ଯୀଶୁଙ୍କ ନିକଟକୁ ସେମାନେ ଆସିଲେ ନାହିଁ। ସମର୍ପିତ ଜୀବନରେ ଯୀଶୁଙ୍କ ନିକଟକୁ ଆସିବାର ଆବଶ୍ୟକତା ରହିଥିଲା, ତାହା ସେମାନେ ଆସିଲେ ନାହିଁ। ଆଜିର କିଛି ଖ୍ରୀଷ୍ଟିଆନମାନଙ୍କ ପରି ଦେଖୁଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା ତାହା ସେମାନଙ୍କର ମନୋଭାବ ନାହିଁ। ଚାଲ ଗିର୍ଜା ଆସିଲୁ, ଆଉ ଥରେ ଆମୋଦ ପ୍ରମୋଦକୁ ଚାଲିଯାଅ।
ଯେ ମନ, ଆତ୍ମା, ପ୍ରାଣ ନେଇ ଯୀଶୁଙ୍କ ନିକଟକୁ ଆସିବା, ଏହା ସେମାନଙ୍କର ନାହିଁ। ଏ ଘୁଷୁରୀ ଚରାଳିମାନଙ୍କ ପରି ସେମାନେ ଦେଖିଲେ, ସେମାନେ ଶୁଣିଲେ, ସେମାନେ ପରାକ୍ରମ ଜାଣିଲେ, ଯୀଶୁ ଯେ କିଏ ତାହାର ପରିଚୟ ମଧ୍ୟ ସେମାନେ କାନ ଦ୍ୱାରା ଶୁଣିଲେ, କିନ୍ତୁ ଯୀଶୁଙ୍କ ନିକଟକୁ ସେମାନେ ଆସିନାହାନ୍ତି। ପରିବର୍ତ୍ତନ ହେବା ପାଇଁ ସେମାନେ ଯୀଶୁଙ୍କ ନିକଟକୁ ସେମାନେ ଆସିନାହାନ୍ତି। କିନ୍ତୁ ଗୋଟେ କାର୍ଯ୍ୟ କଲେ ସେମାନେ। ଲେଖାଯାଇଅଛି, ସେମାନଙ୍କୁ ଚରଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀ ଗୁଡ଼ିଏ ତାହା ଜଣେଇଲେ। ନଗର ଓ ପଲ୍ଲୀ ଗୁଡ଼ିକରେ ଯୀଶୁଙ୍କର କାର୍ଯ୍ୟ ବିଷୟରେ ସେମାନେ ଜଣେଇଲେ। ତଥାପି ସେମାନେ ଜଣେଇଲେ, ଜଣେ ଏଇ ପ୍ରକାର ବ୍ୟକ୍ତି ଆସିଛନ୍ତି ଯେ ଭୂତ ସହିତ କଥାବାର୍ତ୍ତା ହେଲେ, ଯାହାଙ୍କୁ ସେ ଭୂତ ପରାତ୍ପରଙ୍କର ପୁତ୍ର, ଈଶ୍ୱରଙ୍କର ପୁତ୍ର ବୋଲି ସମ୍ବୋଧନ କଲେ, ଆଉ ସେ କଥାବାର୍ତ୍ତା ହେଲେ, ତାଙ୍କ ନାଁ ପଚାରିଲେ, ଆମେମାନେ ତାଙ୍କୁ ଭୟ କରୁଅଛୁ, ତାଙ୍କ ସକାଶେ ଆମେମାନେ ପଥରେ ଚାଲି ପାରୁନଥିଲୁ, ସେ ଆମମାନଙ୍କୁ ପଥର ଧରି ଆକ୍ରମଣ କରୁଥିଲା, ସେ ଉଲଗ୍ନ ହେଇ ରହୁଥିଲା, କିମ୍ବା ସେ ତାଙ୍କୁ ଶିଙ୍କୁଳିରେ ବାନ୍ଧିଲେ ମଧ୍ୟ ଶିଙ୍କୁଳି ଛିଣ୍ଡେଇ ଦେଉଥିଲା, ସେ କାହାରି ବଶରେ ରହୁନଥିଲା, କୌଣସି ଲୋକ ତାକୁ ନିୟନ୍ତ୍ରଣ କରିପାରୁନଥିଲେ। କିନ୍ତୁ ଜଣେ ବ୍ୟକ୍ତି ଆସିଲେ, ନୌକାରୁ ଓହ୍ଲାଇବା ମାତ୍ରକେ ସେ ତାଙ୍କୁ ସମାଧିରୁ ଆସି ପ୍ରଣାମ କଲା। ଏ ସମସ୍ତ ବିଷୟ ଦେଖିଲେ ଏବଂ ନଗର ଏବଂ ପଲ୍ଲୀ ଗୁଡ଼ିକରେ ଯାଇ ଏ ସମସ୍ତ ବିଷୟ ସେମାନେ ଜଣେଇଲେ। ତଥାପି ଅପରିବର୍ତ୍ତିତ ରହିଲେ। କାରଣ ସେଇ ଜିଦିଆ, ସେଇ କଠିନ ମନା, ଆମେ ପରିବର୍ତ୍ତନ ହେବୁ ନାହିଁ, ଆମେ ଯେମିତି ଅଛୁ ସେମିତି ରହିଥିବୁ। ଆଜିର କିଛି ଖ୍ରୀଷ୍ଟିଆନମାନଙ୍କ ପରି ପ୍ରଭୁଭୋଜ ଖାଇବା, ଦାନ ଦେବା, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, କିନ୍ତୁ ମୁଁ ପାନ ଖାଉଥିବି, ମୁଁ ଗୁଟକା ଖାଉଥିବି, ମୁଁ ଅଶାନ୍ତି କରୁଥିବି, ମୁଁ କ୍ଷମା ଦେବି ନାହିଁ, ମୁଁ ମନ୍ଦତାରେ ରହିଥିବି, ଯେମିତି ହେଲେ ମଧ୍ୟ ଆମୋଦ ପ୍ରମୋଦରେ ରହିଥିବି। ଏ ଘୁଷୁରୀ ଚରାଳିମାନଙ୍କର ଗୁଣ ଠିକ୍ ସେଇ ପ୍ରକାର ଥିଲା। ସେମାନେ ଅପରିବର୍ତ୍ତିତ ରହିଲେ। ଏ ସମସ୍ତ ଦେଖିଲା ପରେ ଜଣେ ସାଧାରଣ ମଣିଷ ଯଦି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଇଥାନ୍ତା। କିନ୍ତୁ ଏମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ମଧ୍ୟ ହେବା ପାଇଁ ଇଚ୍ଛା କଲେ ନାହିଁ। ଏବଂ ନଗରରୁ ଲୋକମାନେ ମଧ୍ୟ ଆସିଲେ ସତ୍ୟତା ଜାଣିବା ପାଇଁ, କ'ଣ ଘଟଣା ଘଟିଅଛି ତାହା ଜାଣିବା ପାଇଁ ନଗରରୁ ବାହାରି ଲୋକମାନେ ଆସିଲେ। ନଗରରୁ ବାହାରି ଲୋକମାନେ ଆସିଲେ। କେଡ଼େ ଆଶ୍ଚର୍ଯ୍ୟ ବିଷୟ, କ'ଣ ଘଟଣା ଘଟିଲା, ସତରେ ଏମିତି ଘଟଣା ଘଟିଛି। ସେମାନେ ଯୀଶୁଙ୍କର କଥା ଶୁଣି ସେମାନେ ନଗରରୁ ଆସିଲେ, ଘଟଣା ବିଷୟରେ ଜାଣିବା ନିମନ୍ତେ ଗୋଟେ ଆଗ୍ରହ ଉତ୍ସାହ ସହିତ ସେମାନେ ଆସିଲେ। ନିଜର କାର୍ଯ୍ୟ ଛାଡ଼ି, ହୁଏତ କେହି ରୋଷେଇ ଛାଡ଼ି କିମ୍ବା ଆଉ କେହି ବିଭିନ୍ନ ପ୍ରକାର ନିଜର କାର୍ଯ୍ୟ ସମସ୍ତ ବିଷୟ ବାହାର କରି କେହି ଶୋଇଥିବେ, ସେଟା ପରିତ୍ୟାଗ କରି ସେମାନେ ନଗରରୁ ଲୋକମାନେ ବାହୁଡ଼ି ଆସିଲେ ଦେଖିବା ପାଇଁ। ଲୋକମାନେ ଆସିଲେ, ନଗର ଲୋକମାନେ ମଧ୍ୟ ଯୀଶୁଙ୍କର ବିଷୟରେ ଶୁଣିଲେ ଘୁଷୁରୀ ଚରାଳିମାନଙ୍କ ଦ୍ୱାରା ସେମାନେ ଶୁଣିଲେ, କିନ୍ତୁ ସେମାନଙ୍କର ଦୃଷ୍ଟି ଯୀଶୁଙ୍କ ଉପରକୁ ଯିବା ଅପେକ୍ଷା ସେମାନଙ୍କ ଦୃଷ୍ଟିକୁ କିଏ ଆକର୍ଷଣ କଲା? 2000 ମରିଥିବା ଘୁଷୁରୀ। ସେ ଅଶୁଚି ବିଷୟ ସେମାନଙ୍କୁ ତାହା ଆକର୍ଷଣ କରୁଅଛି, କାରଣ ଏମାନେ ମଧ୍ୟ ଅଶୁଚିତାରେ ପରିପୂର୍ଣ୍ଣ ଲୋକମାନେ। ସେଥିପାଇଁ ଅଶୁଚି ଅଶୁଚିକୁ ଆକର୍ଷଣ କରିବ। ସେମାନେ ଯୀଶୁଙ୍କର କାର୍ଯ୍ୟ, ପରାକ୍ରମ, ଶକ୍ତି ସମସ୍ତ ବିଷୟ ଶୁଣିଲେ ଏବଂ ଦେଖିଲେ ମଧ୍ୟ, କିନ୍ତୁ ସେମାନଙ୍କର ଦୃଷ୍ଟିକୁ ଆକର୍ଷଣ କଲା ଅଶୁଚି ବିଶିଷ୍ଟ ବିଷୟ। ଆଜି ଅନେକ ଖ୍ରୀଷ୍ଟିୟାନ୍ ମାନେ ସେମାନେ ଗିର୍ଜା ଆସନ୍ତି, ବାକ୍ୟ ଶୁଣନ୍ତି, ବାଇବଲ ପଢ଼ନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ତଥାପି ଅଶୁଚି ବିଷୟ ଦ୍ୱାରା ସେମାନେ ଆକର୍ଷିତ ହେଇଯାଆନ୍ତି। ଅକ୍ଷମଣୀୟ ମନୋଭାବ, ଅମିଳନତା, ଏ ଅଶୁଚି ପଦାର୍ଥ ବିଷୟ ଦ୍ୱାରା ସେମାନେ ଆକର୍ଷିତ ହେଇଥାନ୍ତି। ବହୁତ ବର୍ଷ ତଳେ ମୁଁ ଗୋଟିଏ ମଣ୍ଡଳୀକୁ ଗୋଟିଏ ବକ୍ତା ଭାବରେ ଯାଇଥିଲି ପ୍ରଚାର କରିବା ପାଇଁ। ଆଉ ଯେତେବେଳେ ପ୍ରଚାର ସରିଲା, ପ୍ରଚାର ସରିଲା ପରେ ସେମାନଙ୍କର କିଛି ଦଳ, ସେଠି ଟ୍ରେଜରର ବି ଅଛନ୍ତି, ଡିକନ ବି ଅଛନ୍ତି, ସେକ୍ରେଟାରୀ ବି ଅଛନ୍ତି, ଆଉ କିଛି ଦଳ ଏବଂ ତା ସହିତ ବାହାର ଲୋକମାନେ ବି ଅଛନ୍ତି। ସେମାନେ ଗୋଲ ହେଇକି ବସିଲେ। ବସିଲା ପରେ ଚିନ୍ତା କଲେ ବକ୍ତା ମହାଶୟଙ୍କୁ କେତେ ଟଙ୍କା ଦେବା, କ'ଣ ଏ ବିଷୟରେ ଚିନ୍ତା କରିବା ପାଇଁ ସେମାନେ ବସିଲେ। ବସିଲା ପରେ ଆଜିର ବାକ୍ୟ ବିଷୟରେ ମଧ୍ୟ ଆଲୋଚନା ହେଲା। ବହୁତ ବଢ଼ିଆ ବାକ୍ୟ ଥିଲା, ଆମେ କେବେ ଏମିତି ଶୁଣିନଥିଲୁ, ସେମିତି ଶୁଣିନଥିଲୁ। ମୁଁ ଟିକେ ସାଇଡ଼୍ ଅନ୍ୟମାନଙ୍କ ସହିତ, ଅନ୍ୟ ବିଶ୍ୱାସୀମାନେ ସେମାନଙ୍କର ପ୍ରାର୍ଥନା ଅନୁରୋଧ ଜଣାଉଥିଲେ, ତ ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ତ ଏମାନଙ୍କ ମଧ୍ୟ ଉପରେ ମୋର ବି ନଜର ଥିଲା। ତ ଶେଷରେ ସେ ସେକ୍ରେଟାରୀ ମହାଶୟ ତାଙ୍କର ପକେଟରୁ ଖଇନି ବାହାର କଲେ। ଖଇନି ବାହାର କଲା ପରେ ସେମାନେ ସମସ୍ତେ ଟିକେ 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 ବଣ୍ଟା ବଣ୍ଟି ହେଲେ। ସମସ୍ତେ ଯାକ ବଣ୍ଟା, ସ୍ତ୍ରୀ ପୁରୁଷ ସମସ୍ତେ ଯାକ ଯେତିକି ଲୋକ ଥିଲେ, ପ୍ରାୟ 10 ଜଣ ଖଣ୍ଡେ ଥିଲେ, ସେଇଥିରେ ସମସ୍ତେ ବଣ୍ଟା ବଣ୍ଟି ହେଲେ। ତାପରେ ସମସ୍ତେ ଏକାଥରକେ କଲେ, ତାପରେ ସମସ୍ତେ ଖାଇଲେ ମଧ୍ୟ। ମୁଁ କହିଲି ମୋର ପ୍ରଚାର ବେକାର ହେଇଗଲା। ଯେତେ ଭଲ ବାକ୍ୟ ଦିଅ କିମ୍ବା ଯେତେ ସୁନ୍ଦର ସେମାନଙ୍କୁ ବୁଝାଅ, ସେମାନଙ୍କ ପାଇଁ ପ୍ରାର୍ଥନା କର, ଯାହା ବି ହେଇଯାଉ, କିନ୍ତୁ ଗୋଟେ ଜିଦିଆପଣ, ଆମମାନେ ପରିବର୍ତ୍ତନ ହେବୁ ନାହିଁ।
ଆମମାନେ ଯେମିତିକୁ ସେମିତି ରହିବୁ। ଏଇ ଶରୀର ଯାହା ପରମେଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ବାସସ୍ଥାନ, ତାକୁ କଳୁଷିତ କରିବୁ ହିଁ କରିବୁ ନିଶା ଦ୍ରବ୍ୟ ଦ୍ୱାରା, ଖଇନି ଦ୍ୱାରା, ଗୁଟକା ଦ୍ୱାରା, ମଦ ଦ୍ୱାରା କିମ୍ବା ଆଉ ଯେକୌଣସି ବିଷୟ ଦ୍ୱାରା, କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା ଦ୍ୱାରା। ଜିଦିଆ ଗୁଣ, ଜିଦିଆ ଗୁଣ। ଏଇ ଲୋକମାନଙ୍କ ପରି ସେମାନେ ଆସିଲେ, ଘର ଛାଡ଼ି, ଦ୍ୱାର ଛାଡ଼ି, କାର୍ଯ୍ୟ ଛାଡ଼ି, ନିଦ୍ରା ଛାଡ଼ି, ସମସ୍ତ ବିଷୟ ଛାଡ଼ି ସେମାନେ ଯୀଶୁଙ୍କର କାର୍ଯ୍ୟ ଦେଖିବା ପାଇଁ, କ'ଣ ଘଟଣା ଘଟିଛି ତାହା ଦେଖିବା ପାଇଁ ଆସିଲେ। କିନ୍ତୁ ଯୀଶୁଙ୍କ ଆଡ଼େ ସେମାନଙ୍କ ଦୃଷ୍ଟି ନାହିଁ, ପବିତ୍ରତା ଆଡ଼େ ସେମାନଙ୍କ ଦୃଷ୍ଟି ନାହିଁ, ଈଶ୍ୱରଙ୍କର ପୁତ୍ର ଆଡ଼େ ସେମାନଙ୍କ ଦୃଷ୍ଟି ନାହିଁ, ଯାହାଙ୍କ ନିକଟରେ ମଙ୍ଗଳଦାନ ରହିଛି, ପରିତ୍ରାଣ ରହିଛି, ଅନନ୍ତ ଜୀବନ ରହିଛି, ତାଙ୍କ ଆଡ଼େ ତାଙ୍କ ଦୃଷ୍ଟି ନାହିଁ। କିନ୍ତୁ ତାଙ୍କ ଦୃଷ୍ଟି ପଡ଼ିଲା ଘୁଷୁରୀମାନଙ୍କ ଉପରେ, କାରଣ ନିଜେ ଅଶୁଚି, ଅଶୁଚି ବିଷୟ ସେମାନଙ୍କୁ ଆକର୍ଷିତ କରେ। ଆଶ୍ଚର୍ଯ୍ୟର ବିଷୟ, ଆଶ୍ଚର୍ଯ୍ୟର ବିଷୟ। ମଲା ଘୁଷୁରୀମାନଙ୍କ ଉପରେ ଦୃଷ୍ଟି ପକାଇଲେ ଏବଂ ଯେହେତୁ ସେମାନଙ୍କ ଦୃଷ୍ଟି ମଲା ଘୁଷୁରୀ ଉପରେ ପଡ଼ିଲା, 17 ପଦରେ ସେମାନେ ଆସିଲେ ଯୀଶୁଙ୍କ ନିକଟକୁ ଏବଂ ସେଥିରେ ସେମାନେ ତାହାଙ୍କୁ ସେମାନଙ୍କର ସୀମାରୁ ପ୍ରସ୍ଥାନ କରିବାକୁ ବିନତି କରିବାକୁ ଲାଗିଲେ। ଦୟାକରି ଆମ ସୀମାରୁ ପଳେଇ ଯାଆନ୍ତୁ, ଆମମାନଙ୍କୁ ଦରକାର ନାହିଁ ସେ ପରିତ୍ରାଣ, ଆମମାନଙ୍କୁ ଦରକାର ନାହିଁ ସେ ଅନନ୍ତ ଜୀବନ, ଆମମାନଙ୍କୁ ଦରକାର ନାହିଁ ତୁମର ସେ ଈଶ୍ୱରଙ୍କର ପ୍ରେମ, ଆମମାନଙ୍କୁ ଦରକାର ନାହିଁ। ତେମେ ପଳେଇ ଯାଅ, ଆମମାନେ ଅଶୁଚି ଅଛୁ, ଅଶୁଚିରେ ରହିଥିବୁ। ଜିଦିଆ ଗୁଣ, କଠିନ ଗୁଣ। ଆଜି ଅନେକ ବିଶ୍ୱାସୀମାନଙ୍କର ଏ ପ୍ରକାର ଗୁଣ ରହିଅଛି। ସରି, ବିଶ୍ୱାସୀ ବୋଲି ତ କହିବାର ଉଚିତ ନୁହେଁ, ନାମଧାରୀ ଖ୍ରୀଷ୍ଟିୟାନ୍, ଖ୍ରୀଷ୍ଟିୟାନ୍ ପରିବାରରେ ଜନ୍ମ ହୋଇଥିବା ଲୋକମାନଙ୍କର ଏ ପ୍ରକାର ଗୁଣ ଆଜି ରହିଅଛି। କିନ୍ତୁ ଆମମାନେ ସେଇ ଭୁତଗ୍ରସ୍ତ ବ୍ୟକ୍ତି ଯେ ଅଶୁଚି ଆତ୍ମା ଦ୍ୱାରା ଆବିଷ୍ଟ ହୋଇଥିଲା, ତାର ବିଷୟରେ ଯଦି ଆମମାନେ ଚିନ୍ତା କରିବା, ତା ପୂର୍ବରୁ ତ ସେ ତାର ଅବସ୍ଥା ବିଷୟରେ ଲେଖାଯାଇଅଛି, ସେ ସମାଧି ସ୍ଥାନରେ ବାସ କରୁଥିଲା, କେହି ତାକୁ ଜଞ୍ଜିରରେ ସୁଦ୍ଧା ବାନ୍ଧି ପାରୁନଥିଲେ, ସେ ଉଲଗ୍ନ ଅବସ୍ଥାରେ ରହିଥିଲା, ଆଉ ଲୋକମାନେ ସେ ପଥରେ ଯିବା ଆସିବା କରିବାକୁ ପାରୁନଥିଲେ, କାରଣ ସେ ଅନ୍ୟମାନଙ୍କୁ ଆକ୍ରମଣ କରୁଥିଲା। ଏ ବିଷୟ ତା ବିଷୟରେ ଲେଖାଯାଉଅଛି। କିନ୍ତୁ ଯେତେବେଳେ ସେଇ ଲୋକମାନେ ଆସିଲେ ନଗର ଏବଂ ପଲ୍ଲୀ ଗୁଡ଼ିକରୁ ଏବଂ ଚରାଳିମାନେ ଯେତେବେଳେ ଆସୁଛନ୍ତି, 15 ପଦରେ ଆମେ ଦେଖିବାକୁ ପାରୁଅଛୁ, ସେମାନେ ଯୀଶୁଙ୍କ ନିକଟକୁ ଆସି ସେଇ ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ସେମାନେ ଦେଖିଲେ। ପୂର୍ବରୁ ଯେଉଁ ଲୋକ ବସୁନଥିଲା, ସେମାନେ କ'ଣ ଦେଖିଲେ? ଯୀଶୁଙ୍କ ପାଖରେ ଜଣେ ବସିଥିବା ବ୍ୟକ୍ତିଙ୍କୁ ଦେଖିଲେ। ପୂର୍ବରୁ ଯେ ବସୁନଥିଲା, 4 ପଦରେ ଲେଖାଯାଇଛି କାହାର ବଶରେ ସେ ରହୁନଥିଲା, ସେ କେବଳ ଦୌଡ଼ୁଥିଲା, ସମାଧିରୁ ସମାଧିକୁ ଦୌଡ଼ୁଥିଲା, ଲୋକମାନଙ୍କୁ ଦେଖିବା ପାଇଁ ଆକ୍ରମଣ, ଦେଖିଲା ମାତ୍ରକେ ଆକ୍ରମଣ କରିବା ପାଇଁ ସେ ଦୌଡ଼ୁଥିଲା। କିନ୍ତୁ ଏବେ ସେ ବଶରେ ରହିଅଛି, ସେ ବସିଅଛି। 4 ପଦ ଲେଖାଯାଉଛି ସେ କାହାରି ବଶରେ ରହୁନଥିଲା, କେହି ତାକୁ ବାନ୍ଧି ମଧ୍ୟ ପାରୁନଥିଲେ, ସେ ଜଞ୍ଜିରକୁ ମଧ୍ୟ ଭାଙ୍ଗି ଦେଉଥିଲା, ଛିଣ୍ଡେଇ ଦେଉଥିଲା। କିନ୍ତୁ ଏବେ ଯୀଶୁଙ୍କର ନିକଟବର୍ତ୍ତୀ ହେଲା ପରେ ସେ ଏବେ ବସିଥିଲା। କେଡ଼େ ସୁନ୍ଦର ବିଷୟ! ତାହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେବା କଥା, ଆରେ ଏଇ ଲୋକ କେତେ ବର୍ଷ ଧରି ସମାଜରେ ରହିଛି, ଏଣୁ ତେଣୁ ଦୌଡ଼ୁଥିଲା, ଲୋକମାନଙ୍କୁ ଦେଖିବା ମାତ୍ରକେ ଆକ୍ରମଣ କରୁଥିଲା, କିନ୍ତୁ ଏଇ ବ୍ୟକ୍ତିଙ୍କ ପାଦ ତଳେ ବର୍ତ୍ତମାନ ବସିଅଛି। ତାହା ସେମାନେ ଦେଖି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିଲା। ଏବେ ସେ ବସିଅଛି। ଯୀଶୁଙ୍କର ନିକଟରେ ବସିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଦିବସର ପ୍ରଥମ ଅଂଶରେ ଯୀଶୁଙ୍କର ଚରଣ ତଳେ ବସିବା, ପରମେଶ୍ୱରଙ୍କର ନିକଟରେ ବସିବା, ଯାହାକୁ ପର୍ସନାଲ ଡିଭୋସନ, ବ୍ୟକ୍ତିଗତ ଧ୍ୟାନର ସମୟ ବୋଲି କୁହାଯାଏ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ବସିବା ନିତାନ୍ତ ଆବଶ୍ୟକତା ରହିଅଛି, କାରଣ ଲୂକ ପୁସ୍ତକ 10 ପର୍ବର 39 ପଦରେ ମରିୟମ ଯୀଶୁଙ୍କର ପାଦ ତଳେ ବସୁଥିଲା, ସେଥିପାଇଁ ଯୀଶୁ ତାଙ୍କୁ କହିଲେ, ଇଏ ଉତ୍ତମ ଭାଗ ମନୋନୀତ କରିଅଛି, ଏହାଠାରୁ କେହି ହରଣ କରି ନେଇଯାଇ ପାରିବେ ନାହିଁ। ନା ଶୈତାନ, ନା ଧନ, ନା ଜଗତର ଆମୋଦ ପ୍ରମୋଦ, ନା କେହି ମଧ୍ୟ ଏଠାରୁ ହରଣ କରି ନେଇଯାଇ ପାରିବେ ନାହିଁ। ସେଥିପାଇଁ ଯୀଶୁଙ୍କର ପାଦ ତଳେ ବସିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଶ୍ରେୟସ୍କର ବିଷୟ ଅଟେ। ଆଉ ଏଇ ଭୂତଗ୍ରସ୍ତ ବ୍ୟକ୍ତି, ନୂତନ ପରିବର୍ତ୍ତିତ ବ୍ୟକ୍ତି, ସିଏ ଯୀଶୁଙ୍କର ପାଦ ତଳେ ବସିଅଛି। ଆଜି କ'ଣ ଆମେ ଯୀଶୁଙ୍କର ପାଦ ତଳେ ବସି ସେ ଉତ୍ତମ ବିଷୟକୁ ମନୋନୀତ କରିବା ପାଇଁ ଆମମାନଙ୍କ ଠାରେ ଯୋଗ୍ୟତା ରହିଅଛି, ସମୟ ରହିଅଛି, ଆମମାନଙ୍କ ପାଖରେ ମନୋଭାବ ରହିଅଛି, ଇଚ୍ଛା ଉତ୍ସାହ ରହିଅଛି? ତେବେ ଯାଇ ଯୀଶୁଙ୍କର ଆମମାନେ ହେଇପାରିବା। ଯଦି ଯୀଶୁଙ୍କର ପାଦ ତଳେ ଆମମାନେ ବସିବାର ଇଚ୍ଛା ନାହିଁ, ଆମମାନେ ଯୀଶୁଙ୍କର ହେଇପାରିବା ନାହିଁ। ମୋର ପ୍ରିୟ ବନ୍ଧୁଗଣ, କେବଳ ପ୍ରଭୁ ଭୋଜ ଖାଇଦେଲେ, କେବଳ ଦାନ ଦେଇଦେଲେ, କିମ୍ବା କେବଳ ଭଲ ଗୀତ ଗାଇଦେଲେ, ଭଲ ବାକ୍ୟ ପ୍ରଚାର କରିଦେଲେ ଯେ ଆମମାନେ ଯୀଶୁଙ୍କର ହେଇପାରିବା, ତାହା ନୁହେଁ। ଯୀଶୁଙ୍କର ହେବା ନିମନ୍ତେ ଆମମାନେ ତାଙ୍କର ପାଦ ତଳେ ବସିବା ଆବଶ୍ୟକ ରହିଅଛି।
ସେଇ ମନୋଭାବ ଉତ୍ସାହର ସହିତ, ବାଧ୍ୟ ବାଧକତାରେ ନୁହେଁ, ଉତ୍ସାହ ମନରେ ଯୀଶୁଙ୍କର ପାଦ ତଳେ ବସିବା ଆବଶ୍ୟକତା ରହିଅଛି। ଆଉ ଏଇ ଭୂତଗ୍ରସ୍ତ ବ୍ୟକ୍ତି ଯିଏ ଆଗରୁ ବସୁନଥିଲା, ଦୌଡ଼ୁଥିଲା, ଚିତ୍କାର କରୁଥିଲା, ତାକୁ କେହି ବଶରେ ରଖିପାରୁନଥିଲେ, ଏବେ ସେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ ଭାବରେ ଯୀଶୁଙ୍କର ପାଦ ତଳେ ବସିଅଛି। ପାଦ ତଳେ ବସିବାର ଅର୍ଥ ନିଜକୁ ସମର୍ପଣ କରିଅଛି। ଦ୍ୱିତୀୟ ବିଷୟ, ସେମାନେ ଆସିଲେ ଏବଂ ଦେଖିଲେ ଭଲ ମନରେ ବସିଥିବାର ସେମାନେ ଦେଖୁଅଛନ୍ତି। ଭଲ ମନରେ ଯୀଶୁଙ୍କ ପାଖରେ ବସିବା ବେଳେ ଭଲ ମନରେ ବସିବାର, ସରଳ ଚିତ୍ତରେ, ପ୍ରେମର ମନରେ, ନିଷ୍କପଟ ମନରେ, ନିଷ୍କଳଙ୍କ ମନରେ ବସିବାର ଆବଶ୍ୟକତା ରହିଅଛି। ଯୀଶୁଙ୍କ ପାଖରେ ବସିବା ସମୟରେ ଆଜି ତ 99% ଲୋକମାନେ ଅନ୍ୟମନସ୍କ ହେଇ ବସନ୍ତି। ଅନ୍ୟମନସ୍କ, ସେ କେମିତି ଡ୍ରେସ୍ ପିନ୍ଧିଛି, ସେ କେମିତି ଲୁଗା ପିନ୍ଧିଅଛି, ୟା ବାକ୍ୟ କ'ଣ ଶୁଣିବା, ମାନେ ଏମିତି ଅନ୍ୟମନସ୍କ ହେଇ ଲୋକମାନେ ବସନ୍ତି। ସେମାନଙ୍କର ମନ ସିରିଏଲରେ ଥାଏ, ସେମାନଙ୍କର ମନ ଟିଭିରେ ଥାଏ, ସେମାନଙ୍କ ମନ ଆଇପିଏଲରେ ଥାଏ, ସେମାନଙ୍କର ମନ ଆଉ ବିଭିନ୍ନ ସ୍ଥାନରେ ଏଣେ ତେଣେ ଅଫିସ ଫାଇଲରେ, ଅଫିସର ଅଧୁରା କାର୍ଯ୍ୟ, ଏଣେ ତେଣେ ବୁଲୁଥାଏ। କେବଳ ସେମାନଙ୍କର ଶରୀର ଯୀଶୁଙ୍କ ପାଖରେ ବସିଲା ପରେ ନାଟକ କରୁଥାଏ। ମାନେ ତାକୁ ଯାହାକୁ କହନ୍ତି ବଡି ପ୍ରେଜେଣ୍ଟ ମାତ୍ର ମାଇଣ୍ଡ ଆବସେଣ୍ଟ। କିନ୍ତୁ ଏଇ ବ୍ୟକ୍ତି ଭଲ ମନରେ, ଶାରୀରିକ ସହିତ ମାନସିକ ଭାବରେ ମଧ୍ୟ, ଏବଂ ସରଳ ଚିତ୍ତରେ, ସମର୍ପିତ ମନରେ, ପବିତ୍ରତାର ଧାର୍ମିକତାର ମନରେ ଏ ଯୀଶୁଙ୍କ ପାଖରେ ବସିଅଛି। ଆଉ ଲୋକମାନେ ତାହା ଦେଖିଲେ, କିନ୍ତୁ ପରିବର୍ତ୍ତିତ ହେଲେ ନାହିଁ। ଫାରୁସୀମାନଙ୍କ ପରି ଭୁଲ ଧରିବା ଉଦ୍ଦେଶ୍ୟରେ ଯୀଶୁଙ୍କ ପାଖରେ ବସିବାର ଆବଶ୍ୟକତା ନାହିଁ। ତାହା ଉଚିତ ବିଷୟ ନୁହେଁ। ଭୁଲ ଧରିବା ମନୋଭାବରେ, ଶତ୍ରୁତାର ମନୋଭାବରେ, କାହା ସହିତ ଶତ୍ରୁତା ହେଇ ଶତ୍ରୁତାର ମନୋଭାବରେ ଆମେ ଯୀଶୁଙ୍କ ପାଖରେ ବସିଲେ କୌଣସି ଲାଭ ନାହିଁ। ବରଂ ସ୍ଥିର ମନରେ ବସିବାର ଆବଶ୍ୟକତା ରହିଛି। ଗର୍ବ, ଅହଙ୍କାର, ଶତ୍ରୁତା, ଅମିଳନତାର ମନରେ ଯଦି ବସିବା ତାହେଲେ କୌଣସି ଲାଭ ନାହିଁ। ବରଂ ସ୍ଥିର ଚିତ୍ତରେ ଏବଂ ପବିତ୍ରତାର ମନରେ, ପରିବର୍ତ୍ତନ ମନରେ ଆମେ ଯୀଶୁଙ୍କ ନିକଟରେ ବସିବା ଆବଶ୍ୟକତା ରହିଅଛି। ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ସେମାନେ ତାହା ଦେଖିଲେ, ଯୀଶୁଙ୍କ ନିକଟରେ ସେ ଭଲ ମନରେ ବସିଅଛି। ଆଗରୁ ଚିତ୍କାର କରୁଥିଲା, ଏବେ ସ୍ଥିର ଭାବରେ ବସିଅଛି। ଆଗରୁ ଦୌଡ଼ୁଥିଲା, କିନ୍ତୁ ଏବେ ନୀରବରେ ବସିଅଛି। ଆଉ ଗୋଟିଏ ବିଷୟ ସେମାନେ ଦେଖିଲେ ସେଇ 15 ପଦରେ, ଲୁଗା ପିନ୍ଧି ଭଲ ମନରେ ବସିଅଛି, ବସ୍ତ୍ର ପିନ୍ଧି ବସିଅଛି। ତାର ଅର୍ଥ ଆଗରୁ ବୋଧେ ଉଲଗ୍ନରେ ବୁଲୁଥିଲା, ହୁଏତ ଏଥିପୂର୍ବରୁ ସେ ବସ୍ତ୍ର ପିନ୍ଧୁନଥିଲା, ବସ୍ତ୍ରକୁ ଚିରି ଦେଉଥିଲା, ଫିଙ୍ଗି ଦେଉଥିଲା। କାରଣ ବସ୍ତ୍ର ଲଜ୍ଜା, ମାନ, ମର୍ଯ୍ୟାଦାକୁ ଘୋଡ଼େଇବା ନିମନ୍ତେ ଲୋକମାନେ ପରିଧାନ କରନ୍ତି। ଆମମାନେ ସମସ୍ତେ ପରିଧାନ କରୁଅଛୁ। ଆପଣା ଲଜ୍ଜା, ମାନ, ମର୍ଯ୍ୟାଦା ବିଷୟରେ ସେ ସଚେତନ ହେଇ ଲୁଗା ପିନ୍ଧି ବସିଅଛି। କାରଣ ବସ୍ତ୍ର ତ ସଚେତନ ଏବଂ ଅନୁଗ୍ରହର ନିଦର୍ଶନ ଅଟେ। ଆଉ ପରିବର୍ତ୍ତିତ ମନୁଷ୍ୟ ଓ ଯୀଶୁଙ୍କର ଉପସ୍ଥିତିକୁ ଆସିବା ମନୁଷ୍ୟ ବସ୍ତ୍ର ବିଷୟରେ ସାବଧାନ ହେବାର ଆବଶ୍ୟକତା ରହିଛି। କଟିଂ ଡ୍ରେସ୍, ଚିରାଫଟା ଡ୍ରେସ୍, ମାନେ ଷ୍ଟାଇଲ୍ ପାଇଁ ଚିରାଫଟା ଡ୍ରେସ୍, ଗରିବତା ସକାଶୁ ନୁହେଁ, ଷ୍ଟାଇଲ୍ ପାଇଁ ଚିରାଫଟା ଡ୍ରେସ୍ କିମ୍ବା ମାନେ ଆଧୁନିକ ବସ୍ତ୍ର ନାହିଁ, ନାହିଁ, ଚଳିବ ନାହିଁ। ପରିବର୍ତ୍ତିତ ମନୁଷ୍ୟ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଯୀଶୁଙ୍କର ଉପସ୍ଥିତିକୁ, ଯୀଶୁଙ୍କ ନିକଟରେ ବସିବା ପାଇଁ ଆସିବା ସମୟରେ ଆପଣା ବସ୍ତ୍ର ବିଷୟରେ, ଆପଣା ଡିସେଣ୍ଟ, ଧାର୍ମିକ ପବିତ୍ରତାର ବସ୍ତ୍ର ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଏଇ ବ୍ୟକ୍ତି ଯୀଶୁଙ୍କ ନିକଟରେ ବସ୍ତ୍ର ପିନ୍ଧି ବସିଅଛି। ଏ ସମସ୍ତ ବିଷୟ ସେ ଗ୍ରାମର ଲୋକମାନେ ଦେଖିଲେ, କିନ୍ତୁ ସେମାନେ ଯୀଶୁଙ୍କ ନିକଟକୁ ବସିବା ପାଇଁ ଆସିଲେ ନାହିଁ। ଗୋଟେ ଅପରିବର୍ତ୍ତିତ ଲୋକମାନେ ଏବଂ ଗୋଟେ ପରିବର୍ତ୍ତିତ ଲୋକମାନଙ୍କ ମଧ୍ୟରେ ଆମେ ପାର୍ଥକ୍ୟ ଦେଖିବାକୁ ପାରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଏ ଘଟଣାଟି ଏତିକି, କିନ୍ତୁ ଆଜିର ଆମମାନଙ୍କର ଜୀବନ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନର କିଛି ଗୁଣ ବିଷୟରେ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ନୂତନ ଜୀବନ ଯାପନ କରିବ, ଆଉ ଥରେ ପୁରୁଣା ସ୍ୱଭାବକୁ ଯିବ ନାହିଁ। ଯେଣୁ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ହୋଇଅଛି, ନୂତନ ସୃଷ୍ଟି ହୋଇଅଛି ସିଏ। ସେଥିପାଇଁ ସେ ନୂତନ ଜୀବନ ଯାପନ କରିବାର ଆବଶ୍ୟକତା ରହିଅଛି। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ, ସେ ସବୁବେଳେ ସତ କହିବ, ସେ ବାହାନା କରିବ ନାହିଁ, ସେ ମିଥ୍ୟା କହିବ ନାହିଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ଜଣେ ଉତ୍ତମ ଶ୍ରୋତା ହେଇଥାଏ, ଯେପରି ଏ ଭଲ ମନରେ ବସି ଯୀଶୁଙ୍କର ବାକ୍ୟ ଶୁଣୁଅଛି, ଆମେ ଦେଖୁଅଛୁ।
ସେ ଉତ୍ତମ ଶ୍ରୋତା ହେଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ଅନ୍ୟକୁ କ୍ଷମା କରିଦେଇଥାଏ। ଅକ୍ଷମଣୀୟ ମନରେ, ଶତ୍ରୁତା ମନରେ ଯୀଶୁଙ୍କ ପାଖରେ ବସିବ ନାହିଁ ସେ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ, ସେ ସବୁବେଳେ ପ୍ରତିଟି କାର୍ଯ୍ୟରେ, ଗିର୍ଜାକୁ ଆସିବାରେ, ଗୀତ ଗାଇବାରେ, ତାଳି ମାରିବାରେ, ହାଲେଲୁୟା କହିବାରେ, ପ୍ରେଜ୍ ଦ ଲର୍ଡ କହିବାରେ, ଅନ୍ୟମାନଙ୍କର ସହିତ ବ୍ୟବହାରରେ, ଦାନ ଦେବାରେ, ପ୍ରଭୁଭୋଜ ଖାଇବାରେ ସେ ବିଶ୍ୱସ୍ତ ହେଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ହେଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ଉପବାସ ନିମନ୍ତେ ତତ୍ପର ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ବାକ୍ୟ ଉପରେ ନିର୍ଭର କରିଥାଏ। ଆମମାନଙ୍କ ବିଷୟରେ ଆମେ ସମୀକ୍ଷା କରୁ। ଏ ବିଷୟରେ ଶୁଣିବା ସମୟରେ ଆମମାନେ ପରିବର୍ତ୍ତିତ ନା ନାମଧାରୀ ଅଟୁ? କାରଣ ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ପରମେଶ୍ୱରଙ୍କ ଠାରୁ ଉନ୍ନତି ପାଇ ମଧ୍ୟ ସେ ନମ୍ର ହୋଇଥାଏ। ମୁଁ ପାଇଅଛି, ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ନାହିଁ। ସେ ପରମେଶ୍ୱରଙ୍କ ଠାରୁ ଉନ୍ନତି ପାଇ ମଧ୍ୟ ନମ୍ର ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଆପଣା ଭୁଲକୁ ସ୍ୱୀକାର କରେ। ସାଙ୍ଗେ ସାଙ୍ଗେ ଯଦି ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ମୋର ଭୁଲ ହେଇଯାଇଛି ସ୍ୱୀକାର କରେ, ତାକୁ ଘୋଡ଼ାଏ ନାହିଁ, ତାକୁ ଲୁଚାଏ ନାହିଁ, ତା ପାଇଁ ବୋଲି ଅନ୍ୟ ବାହାନା କରେ ନାହିଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଆପଣା ଭୁଲ ଜାଣିଲା ପରେ ସେ ସାଙ୍ଗେ ସାଙ୍ଗେ ଅନୁତାପ କରେ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ଶାନ୍ତିପୂର୍ଣ୍ଣ ଜୀବନ ଚାହେଁ, ଅଶାନ୍ତି ସେ ଚାହେଁ ନାହିଁ, ସେ ଶାନ୍ତିପୂର୍ଣ୍ଣ ଜୀବନ ଚାହେଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ପ୍ରେମିକ ଓ ଦୟାଳୁ ଗୁଣଧାରୀ ହୁଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ କଥା କହିବା ସମୟରେ, କଥା କହିବାର ସମୟ ଓ ନୀରବ ରହିବାର ସମୟ, ଚୁପ୍ ରହିବାର ସମୟକୁ ସେ ଭଲ ଭାବରେ ଜାଣେ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଜୀବନର ଗୁରୁତ୍ୱପୂର୍ଣ୍ଣ ଓ ନିଗୂଢ଼ ତତ୍ତ୍ୱର ଜ୍ଞାନରେ ସେ ଜ୍ଞାନବାନ ହେଇଥାଏ। ପ୍ରତିଟି ବିଷୟକୁ ହାଲକା ଫୁଲକା ଭାବରେ ସେ ନିଏ ନାହିଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଅନ୍ୟମାନଙ୍କୁ ଆଦର ଓ ସମ୍ମାନ ଓ ଅନ୍ୟ ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇଥାଏ। ଏହା ଗୋଟେ ଖ୍ରୀଷ୍ଟିଆନର ଗୁଣ ଅଟେ। ମୋର ପ୍ରିୟ ବନ୍ଧୁଗଣ, କେବଳ ଗିର୍ଜା ଆସିଯିବା, କେବଳ ବାଇବଲ ପଢ଼ିଦେବା, କେବଳ ପ୍ରାର୍ଥନା କରିଦେବା ନିଜର ସ୍ୱାର୍ଥ ପାଇଁ, କିମ୍ବା ପ୍ରଭୁଭୋଜ ଖାଇଦେବା, କିମ୍ବା ନାମ ସେକ୍ରେଟାରୀ ମହାଶୟ ପଢ଼ନ୍ତୁ ବୋଲି ଦାନ ଦେଇଦେବା, ଏହା ଗୋଟେ ପରିବର୍ତ୍ତିତ ଗୁଣ ନୁହେଁ। କିନ୍ତୁ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଏ ସମସ୍ତ ବିଷୟ ଅଟେ। ଯଦି ମୁଁ ଏ ସମସ୍ତ କହିଯିବି, ତାହେଲେ ହୁଏତ 100 ପାରି ହେଇଯିବ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଧୈର୍ଯ୍ୟବାନ ଓ ନମ୍ରମନା ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଈଶ୍ୱର ଭୟାଳୁ ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ତାକୁ ଯାହା ଦିଆଯାଇଛି, ଯାହା ସେ ପାଇଅଛି, ସବୁବେଳେ ଅଳ୍ପରେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାଏ। ଅଳ୍ପରେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଗୋଟିଏ ଉତ୍ତମ ନେତା ହେଇଥାଏ। ଆପଣା ପରିବାରକୁ, ଆପଣା ପିଲାମାନଙ୍କୁ ଉତ୍ତମ ପଥ ସେ ଦେଖାଏ। ସେ ସବୁବେଳେ ସନ୍ତୁଷ୍ଟ ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଆତିଥ୍ୟ ସତ୍କାରରେ ବ୍ରତୀ ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ସମସ୍ତ ଶିକ୍ଷାକୁ ଗ୍ରହଣ ନ କରି ପ୍ରଥମେ ଶିକ୍ଷାକୁ ଅନୁସନ୍ଧାନ କରେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଖ୍ରୀଷ୍ଟଙ୍କର ଜଣେ ଉତ୍ତମ ଅନୁଗମନକାରୀ ହୋଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ତ୍ୟାଗୀ ବା ତ୍ୟାଗପୂର୍ଣ୍ଣ ଜୀବନ କାଟୁଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ଅସାର ଯୁକ୍ତି ବା କୌଣସି ଜାଗତିକ ଗପସପରେ ଆପଣାକୁ ବ୍ୟସ୍ତ ରଖେ ନାହିଁ। କୂଟ କରିବା, କପଟ କରିବା, ଗସିପ୍ କରିବାର ଏଇ ବିଷୟରେ ସେ କରେ ନାହିଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ପୂର୍ଣ୍ଣ ବିଶ୍ୱାସୀ ହେଇଥାଏ, ଅଧା ବିଶ୍ୱାସୀ ନୁହେଁ ବା ସମୟ ଅନୁସାରେ ବିଶ୍ୱାସୀ ନୁହେଁ। କେବଳ ପ୍ରଭୁଭୋଜ ସମୟରେ ବିଶ୍ୱାସୀ ଆଉ ଅନ୍ୟ ବିଷୟରେ ବିଶ୍ୱାସୀ ନୁହେଁ, ଏ ପ୍ରକାର ନୁହେଁ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ପୂର୍ଣ୍ଣ ବିଶ୍ୱାସୀ ହେଇଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ମଣ୍ଡଳୀର ଅନୁଶାସନ ମଧ୍ୟରେ ଏବଂ ମଣ୍ଡଳୀ ଅନୁଶାସନ ମଧ୍ୟରେ ନିଜକୁ ରଖି ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟରେ ସେ ନିଜକୁ ସାମିଲ କରିଥାଏ। ଏହା ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୋଟିଏ ଗୁଣ ଅଟେ। ମଣ୍ଡଳୀର ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସେ ଯୋଗ ଦିଅନ୍ତି, ଡିସିପ୍ଲିନ ଭାବରେ ସେ ଯୋଗ ଦିଅନ୍ତି। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଆପଣା ଚରିତ୍ର, ଆଚରଣରେ, କଥାବାର୍ତ୍ତାରେ, ଗୃହ ପରିବାରକୁ ସେ ସ୍ୱଚ୍ଛ ରଖନ୍ତି। କୌଣସି ମନ୍ଦତାର ବିଷୟ, କୌଣସି ଶୈତାନର ଗୁଣ ତାଙ୍କର ପରିବାର ମଧ୍ୟରେ ଦେଖାଯିବ ନାହିଁ। ଆଉ ଯଦି ବା ଭୁଲରେ ହେଇଯାଇଅଛି, ତାକୁ ଅତି ଶୀଘ୍ର ସେମାନେ ପରିତ୍ୟାଗ କରନ୍ତି। କାରଣ ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ପାପକୁ ଘୃଣା କରେ। ଜଣେ ନୂତନ ଭାବରେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ସବୁବେଳେ ଯୁକ୍ତିତର୍କ, ଅନ୍ୟର ସମାଲୋଚନାକୁ ସେ ଘୃଣା କରିଥାଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ଶୃଙ୍ଖଳିତ ଭାବରେ ବସ୍ତ୍ର ପରିଧାନ କରନ୍ତି ଏବଂ ବସ୍ତ୍ରରେ ଆଦର ଓ ସମ୍ମାନିତ ହୁଅନ୍ତି ବସ୍ତ୍ର ଦ୍ୱାରା ମଧ୍ୟ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ନିଜ ଆତ୍ମିକ ନେତା ଓ ନିଜର ବୃଦ୍ଧ ପିତାମାତାଙ୍କୁ ଲାଳନ ପାଳନ କରନ୍ତି, ଅର୍ଥାତ୍ ପାଳକଙ୍କୁ ସେ ଉତ୍ତମ ସମ୍ମାନ ପ୍ରଦାନ କରନ୍ତି ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍, କାରଣ ପାଳକ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ। ଆମେ ଦରମା ଦେଉଛୁ ଯେ ଆମେ ତାକୁ ଚଳେଇବୁ ନାହିଁ, ଏ ପ୍ରକାର ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଏହା ନୁହେଁ। ସେ ପ୍ରଭୁଙ୍କ ଦ୍ୱାରା ମନୋନୀତ ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଆପଣାକୁ ନିୟନ୍ତ୍ରଣ ମଧ୍ୟରେ ରଖନ୍ତି। ଖାଦ୍ୟ ଲୋଭରୁ, ନାରୀ ଲୋଭରୁ, ଅର୍ଥ ଲୋଭରୁ, ସମ୍ମାନ ପାଇବାର ଲୋଭରୁ ସେ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖନ୍ତି। କାରଣ ଗୋଟେ ଖ୍ରୀଷ୍ଟିଆନ ନିମନ୍ତେ ଏ ଚାରିଟା ହେଉଛି ବଡ଼ ବଡ଼ ଗାତ ଅଟେ। ଗୋଟେ ଖାଦ୍ୟ ଲୋଭ, ଅର୍ଥ ଲୋଭ, ସମ୍ମାନ ପାଇବାର ଲୋକ ମୋତେ ବାହବା କରନ୍ତୁ, ଲୋକମାନେ ଆଦର କରନ୍ତୁ, ଲୋକମାନେ ମୋତେ ପ୍ରେମ କରନ୍ତୁ, ତାଠାରୁ ମୋତେ ଅଧିକ ଭଲ ପାଆନ୍ତୁ ଲୋକମାନେ, ବଡ଼ ବିଷୟ ଅଟେ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଅଟେ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ପରମେଶ୍ୱର ଓ ପରମେଶ୍ୱରଙ୍କର ସେବା କାର୍ଯ୍ୟକୁ ପ୍ରେମ କରନ୍ତି। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ସବୁବେଳେ ପରମେଶ୍ୱରଙ୍କୁ ଓ ପରମେଶ୍ୱରଙ୍କର ସେବା କାର୍ଯ୍ୟକୁ ପ୍ରେମ କରେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଆପଣା କାର୍ଯ୍ୟରେ ବାହାନା କରେ ନାହିଁ, ହାଲକା ଫୁଲକାରେ କାର୍ଯ୍ୟ ଦାୟିତ୍ୱକୁ ନିଏ ନାହିଁ, ବରଞ୍ଚ ଆପଣା କାର୍ଯ୍ୟରେ ସେ ପରିଶ୍ରମୀ ଓ ବିଶ୍ୱସ୍ତ ହୁଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସୁସମାଚାର ପ୍ରଚାର ଓ ସୁସମାଚାର ପ୍ରସାର ପାଇଁ ସେ ସବୁବେଳେ ତତ୍ପର ହେଇଥାଏ। ଏହା ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଅଟେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅନ୍ୟମାନଙ୍କୁ ଆପଣା ତୁଲ୍ୟ, ଆପଣା ଆତ୍ମା ତୁଲ୍ୟ ସେ ପ୍ରେମ କରିଥାଏ। ଗୋଟେ ପରିବର୍ତ୍ତିତ ନୂତନ ଖ୍ରୀଷ୍ଟିଆନ, ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅନ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପାପୀ ବୋଲି ସମ୍ବୋଧନା, ସେ ମଣ୍ଡଳୀର ନୀତି ନିୟମ ଅଲଗା, ଆମେ ଅଲଗା ଡିନୋମିନେସନ୍ ଆମର, ଏଇଟା ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ନୁହେଁ। ଯିଏ ଖ୍ରୀଷ୍ଟଙ୍କୁ ପ୍ରେମ କରେ, ଖ୍ରୀଷ୍ଟଙ୍କ ପଥରେ ଗମନ କରେ, ସେ ଆମର ଭାଇମାନେ ଅଟନ୍ତି, ତାଙ୍କୁ ମଧ୍ୟ ପ୍ରେମ କରିବା। ବରଂ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅନ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଅନ୍ୟ ଡିନୋମିନେସନର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅନ୍ୟ ମଣ୍ଡଳୀ ଲୋକମାନଙ୍କୁ ଭଣ୍ଡ ବୋଲି କୁହେ ନାହିଁ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନିଜ ଦ୍ୱାରା ହେଉଥିବା ଛୋଟ ଛୋଟ ପାପ ଭୁଲକୁ ସେ ଉପେକ୍ଷା ନ କରି ବା ଅବହେଳା ନ କରି ତାକୁ ପରମେଶ୍ୱରଙ୍କର ଠାରୁ କ୍ଷମା ପାଇବା ପାଇଁ ସେ ନିଜକୁ ସମର୍ପଣ କରିଦିଏ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଈଶ୍ୱରଙ୍କର ସନ୍ତାନ, ନିଜକୁ ଈଶ୍ୱରଙ୍କର ସନ୍ତାନ ରୂପରେ ଦେଖେ ଓ ଈଶ୍ୱରଙ୍କର ବଶରେ ନିଜକୁ ରଖେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସେ ଆପଣା ପ୍ରତିଟି ବିଚାରରେ ସେ ବିଜୟୀ ଜୀବନ ଯାପନ କରେ, କେହି ମୋତେ ହରେଇ ପାରିବେ ନାହିଁ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଜଣେ ନିଜକୁ ଆତ୍ମିକ ସୈନ୍ୟ ଭାବରେ ଦେଖେ, ମୁଁ ଗୋଟେ ଆତ୍ମିକ ସେନା ଅଟେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ବିଜୟ ଖ୍ରୀଷ୍ଟିଆନ ରୂପେ ନିଜକୁ ସୁସଜ୍ଜିତ କରି ରଖେ। ପରମେଶ୍ୱରଙ୍କର ଯେଉଁ ଆର୍ମୋର ସବୁ ଦିଆଯାଇଛି, ସେଥିରେ ସେ ନିଜକୁ ରଖିଥାଏ, ସଜେଇ ରଖିଥାଏ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଈଶ୍ୱରଙ୍କର ମନ୍ଦିରକୁ ସେ ପ୍ରେମ କରେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ନିଜକୁ ଈଶ୍ୱରଙ୍କର ମନ୍ଦିର ବୋଲି ଭାବେ। ମୁଁ ନିଜେ ନିଜର, ମୋର ଶରୀର ମୋର ଏହା ନୁହେଁ, ଏହା ଈଶ୍ୱରଙ୍କର ମନ୍ଦିର ବୋଲି ଭାବେ ଏବଂ ପବିତ୍ର ଆତ୍ମାଙ୍କର ମନ୍ଦିର ପରି ନିଜକୁ ପବିତ୍ର ଧାର୍ମିକତାରେ ସୁସଜ୍ଜିତ କରି ରଖେ, ପ୍ରସ୍ତୁତ କରି ରଖିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନିଜକୁ ସବୁବେଳେ ମନୋନୀତ ରାଜକୀୟ, ଯାଜକୀୟ, ପବିତ୍ର ଜାତି ବୋଲି ମନୋନୀତ କରିଥାଏ। ସେହିପରି ଭାବରେ ନିଜକୁ ପ୍ରସ୍ତୁତ କରି ପବିତ୍ର କରି ରଖେ ମଧ୍ୟ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନିଜକୁ ଜ୍ୟୋତିର ସନ୍ତାନ ବୋଲି ଭାବେ ଓ ଜ୍ୟୋତିର ସନ୍ତାନ ପରି କରି ରଖେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ପୁରାତନ ବିଷୟ ସବୁକୁ ଲୋପ କରି ସବୁବେଳେ ନୂତନ ସୃଷ୍ଟି ଭାବରେ ନିଜକୁ ରଖେ, ନୂତନ ବିଷୟକୁ ଦେଖିଥାଏ ସେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଜ୍ୟୋତି ରୂପରେ ରହି ଖ୍ରୀଷ୍ଟଙ୍କୁ ଆମମାନଙ୍କର ଆଚାର ବ୍ୟବହାର ଚାଲିଚଳନ ରୂପ ଜ୍ୟୋତି ଦ୍ୱାରା ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାଏ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଖ୍ରୀଷ୍ଟଙ୍କୁ ନିଜର ଉତ୍ତମ ବନ୍ଧୁ ଭାବରେ, ଖ୍ରୀଷ୍ଟଙ୍କର ନିଜକୁ ଖ୍ରୀଷ୍ଟଙ୍କର ବନ୍ଧୁ ଭାବରେ ନିଜକୁ ସଜେଇ ରଖିଥାଏ, ସୁସଜ୍ଜିତ କରି ରଖିଥାଏ।
ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ନିଜକୁ ଖ୍ରୀଷ୍ଟଙ୍କର ଶରୀରର ଏକ ଅଙ୍ଗ ଭାବରେ, ଏକ ଅଂଶ ଭାବରେ ପବିତ୍ର କରି ରଖିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ନିଜକୁ ଶୈତାନର ଶତ୍ରୁ ଭାବରେ ଦେଖେ ଓ ପ୍ରତ୍ୟକ୍ଷରେ ବା ପରୋକ୍ଷରେ କେବେ ମଧ୍ୟ ଶୈତାନର ମିତ୍ର ହେଇନଥାଏ, ଶୈତାନକୁ ସୁଯୋଗ ଦେଇନଥାଏ। କାରଣ ଆଜି ଅନେକ ଅନେକ ଖ୍ରୀଷ୍ଟିୟାନ୍ ପରିବାର ତ ଜାତ, କିନ୍ତୁ ବେଳେବେଳେ ଅଜ୍ଞାତ ଭାବରେ ଖ୍ରୀଷ୍ଟଙ୍କର ଶୈତାନର ଅସ୍ତ୍ର ହେଇଯାଆନ୍ତି, ଖ୍ରୀଷ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥାନ୍ତି, ଖ୍ରୀଷ୍ଟଙ୍କର ମିତ୍ର ହେଇଯାଇଥାନ୍ତି। ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ସବୁବେଳେ ପରମେଶ୍ୱରଙ୍କର ପ୍ରିୟ ଲୋକ ହେଇ ରହିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ସବୁବେଳେ ନିଜକୁ ପରମେଶ୍ୱରଙ୍କର ପୁତ୍ର ଓ ପରମେଶ୍ୱରଙ୍କର ଉତ୍ତରାଧିକାରୀ ଭାବରେ ନିଜକୁ ଯୋଗ୍ୟ କରିକି ରଖିଥାଏ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିୟାନ୍ ସବୁବେଳେ ନିଜକୁ ସ୍ୱର୍ଗ ରାଜ୍ୟର ନାଗରିକ ପରି ପବିତ୍ର ଓ ଧାର୍ମିକ ଭାବରେ ନିଜକୁ ସଜେଇ ରଖିଥାଏ। କାରଣ ଆମମାନେ ତ ଏ ସ୍ଥାନରେ ପ୍ରବାସୀ ଓ ବିଦେଶୀ ଅଟୁ। ସିୟୋନ ନଗର ଆମର ଚିରନଗର ଅଟେ। ସିୟୋନ ଦେଶ ହମାରା ଦେଶ, ରହତେ ହେଁ ହମ୍ ପରଦେଶ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଏହା ଗୁଣ ଅଟେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ନିଜକୁ ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ଜାତ ଓ ଶୈତାନ ମୋର କିଛି କରିପାରିବ ନାହିଁ ବୋଲି ସାହସୀ ଭାବରେ ରହିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୁଣ ଏହା। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଭାବେ ଯେ ସେ ଏ ସଂସାରରେ ବିଦେଶୀ ଓ ପ୍ରବାସୀ ଅଟେ, ମୁଁ ସିୟୋନର ପଥର ଯାତ୍ରୀ ଅଟେ, ଏ ଜଗତ ମୋ ପାଇଁ ଅସ୍ଥାୟୀ ଅଟେ, ଏ ଜଗତର ଆମୋଦ ପ୍ରମୋଦ, ଜଗତର ସୁଖ ସମସ୍ତ ବିଷୟ ଅସ୍ଥାୟୀ ଅଟେ ବୋଲି ମନେ କରିଥାଏ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଭାବେ ଯେ ପରମେଶ୍ୱରଙ୍କ ଦ୍ୱାରା ମୁଁ ନିର୍ମିତ ଅଟେ ଏବଂ ପରମେଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ମୁଁ ପରିବର୍ତ୍ତନ ହେଇଛି, ନୂତନ ଜୀବନ ପାଇଛି, ପୁନର୍ଜନ୍ମ ପାଇଛି, ସୁଯୋଗ ପାଇଛି ବୋଲି ସବୁବେଳେ ସେ ଭାବିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ନିଜକୁ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରଖିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ନିଜକୁ ସଚ୍ଚୋଟ କରି ରଖେ, ଇଣ୍ଟିଗ୍ରିଟି ସଚ୍ଚୋଟ କରି ରଖିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନିଜକୁ ପରମେଶ୍ୱରଙ୍କର ପରିବାରର ସଦସ୍ୟ ବୋଲି ସେ ନିଜକୁ ସଜେଇ ରଖେ, ପବିତ୍ର କରି ରଖେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ଆପଣା ପରିତ୍ରାଣକୁ ସୁରକ୍ଷା କରି ରଖେ। କୌଣସି କ୍ଷେତ୍ରରେ ମୁଁ ଯେପରି ପରିତ୍ରାଣ ନ ହରାଏ, ଏଥିପାଇଁ ସେ ସଜାଗ ହେଇ ରହିଥାଏ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ସବୁବେଳେ ନିଜକୁ ସମସ୍ତ ପ୍ରକାର ମନ୍ଦତା ବା ଅନ୍ୟକୁ ହୀନ ଦେଖିବା, ଅନ୍ୟକୁ ହୀନ ଦୃଷ୍ଟିରେ ଦେଖିବାର ବିଷୟ କିମ୍ବା ଅନ୍ୟକୁ ପରିହାସ କରିବାର ବିଷୟରେ ନିଜକୁ ନିୟନ୍ତ୍ରଣ କରି ରଖିଥାଏ। ଏହା ସମସ୍ତ ବିଷୟ ପରିତ୍ୟାଗ କରେ। ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅନ୍ୟକୁ କଟୁ ଭାଷାରେ କଥା କହିବା ବା ଅନ୍ୟକୁ ଆଘାତ ଦେବା ଏଇ କାର୍ଯ୍ୟରୁ ନିବୃତ୍ତ ରହିଥାଏ। ଏହା ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନର ଗୋଟିଏ ଗୁଣ ଅଟେ। ଆଉ ଅନେକ ବିଷୟ ରହିଛି ଗୋଟେ ପରିବର୍ତ୍ତିତ ନୂତନ ଜୀବନ କାଟୁଥିବା ଖ୍ରୀଷ୍ଟିଆନର ଗୁଣ ସବୁ। ସେ ସମସ୍ତ କହିଲେ 100 ପାରି ହେଇଯିବ। ବର୍ତ୍ତମାନ ତ ମୁଁ କେବଳ 70ଟି ପ୍ରକାଶ କରିଅଛି। ତେବେ ଆମମାନେ କି ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅଟୁ ନା ଆମମାନେ ନାମଧାରୀ ଅଟୁ, ଏ ବିଷୟରେ ଆମମାନେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆମେ ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ପ୍ରଭୁ ଗୋଟେ ପରିବର୍ତ୍ତିତ ନୂତନ ଜୀବନ ଯାପନ କରୁଥିବା ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଦେଖନ୍ତୁ। ସେଥିପାଇଁ ଆମମାନେ ନିଜକୁ ସୁସଜ୍ଜିତ କରି ରଖିବା ଆବଶ୍ୟକତା ରହିଅଛି। Praise the Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।